ଶେଷରେ ହାର ମାନିଲା ଡ୍ରାଗନ। ଲଦାଖ ସୀମାରେ ମାସାଧିକ କାଳ ଉତ୍ତେଜନା ପରେ ଏଲ୍ଏସିର 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ଏନ୍ଏସ୍ଏ ଅଜିତ ଡୋଭାଲ ଓ ଚୀନ ବିଦେଶ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପୂର୍ବାବସ୍ଥା ବଜାୟ ପାଇଁ ସହମତି।
ରାଜ୍ୟରେ ଭୟଙ୍କର ମୋଡ଼ରେ କରୋନା ସ୍ଥିତି। ଗତ 4 ଦିନରେ ପାଖାପାଖି 2000 ଆକ୍ରାନ୍ତ, 38କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ନୀଳଗିରି ବିଧାୟକ ସୁକାନ୍ତ ନାୟକ କୋଭିଡ ପଜିଟିଭ। ସ୍ଥିତିର ମୁକାବିଲା ପାଇଁ ପହଞ୍ଚିଲା 5000 ଆଣ୍ଟିଜେନ୍ କିଟ୍।
ଦେଶରେ ବି ଅଣାୟତ୍ତ ମହାମାରୀ। ରୁଷକୁ ଟପି ଆକ୍ରାନ୍ତଙ୍କ ସଂଖ୍ୟାରେ ତୃତୀୟରେ ଭାରତ। 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ। ଟିକା ପ୍ରସ୍ତୁତି ପରେ କେମିତି ହେବ ଓଡ଼ିଶାରେ ହ୍ୟୁମାନ୍ ଟ୍ରାଏଲ୍, ବୁଝାଇ କହିଲେ ପ୍ରମୁଖ ପରୀକ୍ଷକ।
କରୋନା କୋପରେ ଥରହର କଟକ ସହର। 200 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଭୟ ବଢ଼ାଉଛି ବଡ଼ ମେଡିକାଲ, କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନ। କାଲିଠୁ ଆଣ୍ଟିଜେନ୍ ଟେଷ୍ଟ। ସାହି ଓ ପୂଜା କମିଟିର ସହାୟତା ଲୋଡ଼ିଲା ପ୍ରଶାସନ।
ମହାମାରୀ ପଞ୍ଝାରେ ଶିକ୍ଷକ। ଗଞ୍ଜାମରେ 3 ଦିନରେ କୋଭିଡ ଡ୍ୟୁଟିରେ ଥିବା ଦୁଇ ଶିକ୍ଷକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। କୋଭିଡ ଯୋଦ୍ଧାର ମାନ୍ୟତା ସାଙ୍ଗକୁ 50 ଲକ୍ଷର ବୀମା ରାଶି ଘୋଷଣା କରିବାକୁ ସଂଘର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର।
ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ଯୁବତୀଙ୍କୁ ଅଶ୍ଳୀଳ ଭିଡିଓ ମେସେଜ ପଠାଉଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା। ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା କହିଲେ ପୀଡ଼ିତା।
ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ସଞ୍ଜୟ ଭଂସାଲୀଙ୍କ ବୟାନ ରେକର୍ଡ। ଜହ୍ନରେ ଜାଗା କିଣିଥିବା ସୁଶାନ୍ତଙ୍କ ନାଁରେ ତାରାର ନାଁ ରଖିଲେ ଫ୍ୟାନ୍। ସେପଟେ ଆସିଲା ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।